ଦୀର୍ଘ 46 ବର୍ଷ ପରେ ଶ୍ରୀମନ୍ଦିର ରତ୍ନ ଭଣ୍ଡାରର ଦୁର୍ମୂଲ୍ୟ ସୁନା ଅଳଙ୍କାର ଗଣତି ମଣତି ପାଇଁ ହାଇ ଲେବୁଲ କମିଟି ଗଠନ ହେବା ପରେ ସୁପ୍ରିମକୋର୍ଟ ଅବସରପ୍ରାପ୍ତ ବିଚାରପତି ଜଷ୍ଟିସ୍ ଅରିଜିତ ପଶାୟତଙ୍କ ଅଧ୍ୟକ୍ଷତାରେ ପୁରୀରେ ଏକ ଉଚ୍ଚସ୍ତରୀୟ ତଦାରଖ କମିଟିର ବୈଠକ ଅନୁଷ୍ଠିତ ହେବ। ଏହି କମିଟି ରତ୍ନଭଣ୍ଡାରରେ ଥିବା ମହାପ୍ରଭୁଙ୍କ ଅଳଙ୍କାର ଓ ବିଭିନ୍ନ ମୂଲ୍ୟବାନ ବସ୍ତୁର ତାଲିକା ପ୍ରସ୍ତୁତ କରିବେ। ସେଥିପାଇଁ ଆଜି ତଦାରଖ କମିଟିର ଅଧ୍ୟକ୍ଷ ଅରିଜିତ ପଶାୟତ ଦିନ 11ଟାରେ ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କୁ ଦର୍ଶନ କରିବେ। ଏହାପରେ ଦିନ 2ଟାରୁ ରତ୍ନଭଣ୍ଡାରରୁ ଦୁର୍ଲଭ ଅଳଙ୍କାର ଗଣତି ମଣତି ପାଇଁ ଏକ ସ୍ୱତନ୍ତ୍ର ବୈଠକ ଅନୁଷ୍ଠିତ ହେବ। ରାଜ୍ୟ ସରକାରଙ୍କ ଦ୍ୱାରା ଗଠିତ ତଦାରଖ କମିଟି ଅଧ୍ୟକ୍ଷଙ୍କ ସହିତ 12 ଜଣ ସଦସ୍ୟ ରହିଥିବା ବେଳେ ପରିଚାଳନା କମିଟିରେ 3 ଜଣ ସଦସ୍ୟ, ପ୍ରସିଦ୍ଧ ହୃଦରୋଗ ବିଶେଷଜ୍ଞ ଡାକ୍ତର ରମାକାନ୍ତ ପଣ୍ଡା, ଆଲାହାବାଦ ବ୍ୟାଙ୍କର ପୂର୍ବତନ CMD doctor Bidhubhushan Samal, chartered accountant A K Sabat, Gajapati ମହାରାଜାଙ୍କ ପ୍ରତିନିଧି, ଏଏସ୍ଆଇ ଅଧିକାରୀ, ଭଣ୍ଡାର ମେକାପ ଶ୍ରୀଯୁକ୍ତ ଗଣେଶ ମେକାପ, ପୁରୀ ଜିଲ୍ଲାପାଳ ଓ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କମିଟିରେ ସ୍ଥାନ ପାଇଛନ୍ତି। ତେବେ ଅଧିକ ସୂଚନା ଆଲୋଚନା ପାଇଁ ଫୋନ୍ ଲାଇନ୍ରେ ଆମ ସହିତ ଅଛନ୍ତି ଆମର ସିନିୟର ରିପୋର୍ଟର ପୁରୀରୁ ମଧୁସୂଦନ ମିଶ୍ର। ମଧୁସୂଦନ, ଜାଣିବାକୁ ଚାହିଁବି ପ୍ରଥମେ ଯେ ବର୍ତ୍ତମାନ ଯେଉଁ କମିଟି ଗଠନ କରାଯାଇଥିଲା ସରକାରଙ୍କ ତରଫରୁ, ଏ କମିଟିର ଆଜି ପ୍ରଥମ ବୈଠକ ଅନୁଷ୍ଠିତ ହେବାକୁ ଯାଉଛି, କଣ କଣ ସବୁ ଆଲୋଚନା ହୋଇପାରେ?
ଦେଖନ୍ତୁ, ଯୋଉ କମିଟି ଗଠନ କରାଯାଇଛି ହାଇ ଲେବୁଲ କମିଟି, ତାର ଯିଏ ଅଧ୍ୟକ୍ଷ ସୁପ୍ରିମକୋର୍ଟର ବିଚାରପତି ଅରିଜିତ ପଟ୍ଟନାୟକ ଆଜି ଦିନ 11ଟା ସମୟରେ ଶ୍ରୀମନ୍ଦିରକୁ ଦର୍ଶନ କରିବାକୁ ଯିବେ ଏବଂ ଦିନ 2ଟାରେ ବୈଠକ ରହିଛି। କିନ୍ତୁ ଆମେ କହିପାରିବା ଦିନ 11ଟାରୁ ହିଁ ଏ ସମ୍ପର୍କିତ ସମସ୍ତ ପ୍ରକାର ଅନୁଧ୍ୟାନ ଆରମ୍ଭ ହେଇଯିବ। କାରଣ ଦିନ 11ଟାରେ ଯେତେବେଳେ ଭିତର କାଠ ଦର୍ଶନ କରିବାକୁ ଯିବେ ନିଜେ ସୁପ୍ରିମକୋର୍ଟର ବିଚାରପତି, ପୂର୍ବତନ ବିଚାରପତି ଅରିଜିତ ପଟ୍ଟନାୟକ, ସେ ସମୟରେ ଭଣ୍ଡାର ଘର ନିକଟରେ ନିଶ୍ଚିତ ପକ୍ଷରେ ଅନୁଧ୍ୟାନ ଆରମ୍ଭ କରିବେ ଏବଂ ଯେହେତୁ ଭିତର କାଠ ନିକଟରେ ଦର୍ଶନ କରିବେ ଏବଂ ତାର ପାର୍ଶ୍ୱରେ ରହିଛନ୍ତି ଭଣ୍ଡାର ଘର, ନିଶ୍ଚିତ ପକ୍ଷରେ ଶ୍ରୀମନ୍ଦିରର ପ୍ରଶାସନର ଅଧିକାରୀମାନେ ଉପସ୍ଥିତ ରହିବେ ଏବଂ ଭଣ୍ଡାର ମେକାପ ଗଣେଶ ମେକାପ ମଧ୍ୟ ଯେହେତୁ କମିଟିରେ ରହିଛନ୍ତି ସେ ମଧ୍ୟ ଉପସ୍ଥିତ ରହିବେ ଏବଂ ସେହି ସ୍ଥାନରୁ ଆଜି ଅନୁଧ୍ୟାନ ଆରମ୍ଭ ହେଇଯିବ। ଏବଂ ଦିନ 2ଟାରେ ଯୋଉ ବୈଠକ ରହିଛି ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟରେ ସେ ବୈଠକଟି ସମ୍ପନ୍ନ କରାଯିବ। ସେଥିରେ ପରିଚାଳନା କମିଟିର 3 ଜଣ ସଦସ୍ୟ ଅଛନ୍ତି, ଦୁର୍ଗା ଦାସ ମହାପାତ୍ର ଅଛନ୍ତି, ମାଧବ ମହାପାତ୍ର ଅଛନ୍ତି ଏବଂ ଜଗନ୍ନାଥ କର ଅଛନ୍ତି ଏବଂ ତାଙ୍କ ସହିତ ଏଏସ୍ଆଇ ର ପ୍ରତିନିଧି ମଧ୍ୟ ରହିଛନ୍ତି। ବୋଧହୁଏ ସୁପରିଟେଣ୍ଡେଣ୍ଟ ଆର୍କିଓଲୋଜିଷ୍ଟ ଗଡନାୟକ, ଡିବି ଗଡନାୟକ ସିଏ ମଧ୍ୟ ଆସିବେ। କାରଣ ପୂର୍ବରୁ ଯେହେତୁ ରତ୍ନ ଭଣ୍ଡାରର ଲେଜର ସ୍କାନିଂ କରାଯାଇଛି, 39ଟି ପଏଣ୍ଟରେ ଲେଜର ସ୍କାନିଂ କରାଯାଇ ସେ ରିପୋର୍ଟ ଦେଇଛନ୍ତି ଯେ କିଛି କିଛି ସ୍ଥାନରେ ଫାଟ ରହିଥିବା ସ୍ପଷ୍ଟ ହେଇଛି। ଏବଂ 2018 ଏପ୍ରିଲ 4 ତାରିଖରେ ଯୋଉ ଅନୁଧ୍ୟାନ କମିଟି ଭିତରକୁ ଯାଇଥିଲେ, ଯଦି ବା ସେମାନେ ଭିତର କାଠ ଭିତର ରତ୍ନ ଭଣ୍ଡାରକୁ ଯାଇପାରିନଥିଲେ, କିନ୍ତୁ ଭିତର ରତ୍ନ ଭଣ୍ଡାରର ସ୍ପଷ୍ଟ ଚିତ୍ର ସେ ରିପୋର୍ଟରେ ଉଲ୍ଲେଖ କରିଥିଲେ ତତ୍କାଳୀନ ସମୟରେ ଯେ କିଭଳି ଭାବେ ଫାଟ, କିଛି ଜାଗାରେ ପଥର ପଡିଛି ଏବଂ ଓଦା ଝାଳଉଛି। ଏବଂ ସେ ରିପୋର୍ଟକୁ ଯଦି ଆଧାର କରିବା, ଯୋଉ ଲେଜର ସ୍କାନିଂ ରିପୋର୍ଟ ଏବେ ଗତ କିଛି ଦିନ ତଳେ ଏଏସ୍ଆଇ ତରଫରୁ ଦିଆଯାଇଛି ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ ଦାୟିତ୍ୱରେ ଥିବା ଅତିରିକ୍ତ ମୁଖ୍ୟ ପ୍ରଶାସକକୁ, ସେଥିରେ ମଧ୍ୟ ଫାଟ ରହିଥିବା ଲେଜର ସ୍କାନିଂରେ ଦେଖାଇଛନ୍ତି ଏବଂ ଝାଳଉଥିବାର ମଧ୍ୟ ଦର୍ଶାଇଛନ୍ତି। ତେଣୁ ଏଇଥିରୁ ହିଁ ସ୍ପଷ୍ଟ ଅନୁମାନ ହଉଛି ଭିତର ରତ୍ନ ଭଣ୍ଡାର ନିଶ୍ଚିତ ପକ୍ଷରେ ଦୁର୍ବଳ ରହିଥିବ। ତେଣୁ ଏଇ ଯୋଉ ତଦାରଖ କମିଟି ଗଠନ କରାଯାଇଛି, ରତ୍ନ ଭଣ୍ଡାର ଗଣତି ମଣତି ତଦାରଖ କମିଟି, ତେଣୁ ନିଶ୍ଚିତ ଆଜିର ବୈଠକ ବେଶ ଗୁରୁତ୍ୱପୂର୍ଣ୍ଣ। କାରଣ ଆଜି
ମଧୁସୂଦନ, ଆମେ ଏଠି କହିପାରିବା କି ଯେ ରତ୍ନଭଣ୍ଡାରର ଯୋଉ ତଦାରଖ କମିଟି ଆଜି ଯେହେତୁ ବୈଠକ ଅନୁଷ୍ଠିତ ହେଉଛି, ଆଜିଠାରୁ ତାଙ୍କର କାର୍ଯ୍ୟ ଆରମ୍ଭ କରୁଛନ୍ତି ବୋଲି?
ନିଶ୍ଚିତ ପକ୍ଷରେ ଆଜିଠାରୁ ହିଁ କାର୍ଯ୍ୟ ଆରମ୍ଭ, ଦିନ 11ଟାରୁ ଆଜି କାର୍ଯ୍ୟ ଆରମ୍ଭ ହେଇଯିବ। ଯେତେବେଳେ ନିଜେ ଅରିଜିତ ପଟ୍ଟନାୟକ ସାର୍ ଯିବେ, ମନ୍ଦିର ଭିତରକୁ ଯିବେ ଏବଂ ଭିତର କାଠ ନିକଟରେ ପହଞ୍ଚିବେ, ଜଗନ୍ନାଥଙ୍କୁ ଦର୍ଶନ କରିବେ ଏବଂ ତାପରେ ହିଁ ଅନୁଧ୍ୟାନ ଆରମ୍ଭ। କାରଣ ଭିତର ରତ୍ନ ଭଣ୍ଡାରଟି ରହିଛି ସେ ଜଗମୋହନର ଭିତର କାଠ ନିକଟରେ, ସେଇଠାରୁ ହିଁ କାର୍ଯ୍ୟ ଆରମ୍ଭ ହେଇଯିବ। ଏବଂ ଆଜି ଯୋଉ ଅନୁଧ୍ୟାନ କରିଥିବେ, କିଛି ସେବାୟତ ମାନଙ୍କ ସହିତ ମଧ୍ୟ ମନ୍ଦିର ଭିତରେ ଆଲୋଚନା କରିବେ। ପରିଚାଳନା କମିଟି ସଦସ୍ୟମାନେ ଯେଉଁମାନେ ରହିଛନ୍ତି ସେମାନେ ମଧ୍ୟ ଆଜି ଉପସ୍ଥିତ
ଅପେକ୍ଷା ରହିବ ନିହାତି ଭାବରେ। ମଧୁସୂଦନ, ବୈଠକ ଯେହେତୁ 2ଟା ବେଳେ ଆରମ୍ଭ ହେବ, ଏହା ଉପରେ ନଜର ରହିବ।